ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାନସିଂ ଗ୍ରାମରେ ବୃକ୍ଷରୋପଣ କରାଯାଇଛି। ଏହା ସହିତ କାନସିଂ ଗ୍ରାମରେ ବିଶ୍ୱକର୍ମା ପୂଜା କାର୍ଯ୍ୟରେ ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ କଣ୍ଟିଲୋ ମଣ୍ଡଳ ସଭାପତି ଶ୍ରୀ ଟେଟନ ସାହୁ, ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କୋର୍ଡିନେଟର ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଖିଳ ମହାରଣା ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ଅତିଥିମାନେ ସୁସଜ୍ଜିତ ମଞ୍ଚରେ ରହି ଅଭିଭାଷଣ ଦେଇ କହିଛନ୍ତି ଯେ ମା ବ୍ରାହ୍ମଣୀ ଦେବୀ ଯୁବକ ସଂଘ ପାଇଁ 2 ବର୍ଷ ଭିତରେ ଏକ କ୍ଲବ ଘରଟିଏ ଦେବା ପାଇଁ।
ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ନେଇକି ସାଙ୍ଗରେ ଆସିବି। 26-27 ଯୋଉ ପଇସା ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଲୋକପ୍ରିୟ ଯୋଜନା ଜାରି କରିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶାରେ, ମୁଁ ନୋଟ୍ କଲି ଏଠାରେ ନିଶ୍ଚିତ ଭାବରେ କ୍ଲବ ପିଲାମାନଙ୍କ ପାଇଁ ଗୋଟେ ଘର।
ଏଥିସହିତ ସିଧାମୂଳା ପ୍ରଧାନ ସାହି ପୂଜା ମଣ୍ଡପକୁ ଯାଇ ଆଶିଷ ନେଇ ପୂଜା କମିଟିର ପିଲାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।